ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲରେ। ଆଜି ହେଉଛି ଶନିବାର ଆଉ ପରଦିନ ହେଉଛି ସାବିତ୍ରୀ ବ୍ରତ, ତେଣୁକରି ଏବେ ସନ୍ଧ୍ୟା ହେଇଛି। ଆଜି ମୁଁ ଆପଣଙ୍କ ସହିତ ଇଭିନିଂ ରୁଟିନ୍ ସେୟାର କରିବି। ଆଉ ଏବେ ମୁଁ 4ଟା ବାଜିଛି, ମୁଁ ଆସିଛି ମାର୍କେଟକୁ ସାବିତ୍ରୀ ବ୍ରତ ପାଇଁ କିଛି ଫ୍ରୁଟ୍ସ, ବ୍ରତ ସବୁ ଜିନିଷପତ୍ର ନେବାକୁ। ତ ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖେଇ ଚାଲିବି ଯେ ଆଜି କ'ଣ କ'ଣ ସପିଂ କରିଛି ଆଉ ଘରକୁ ଯାଇକି ମୋର ଇଭିନିଂ ରୁଟିନ୍ ବି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଉ ତା ଆଗରୁ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଫାଇନାଲି ମୁଁ ମାର୍କେଟରୁ ଆସିଗଲି, ସବୁତକ ଜିନିଷ ନେଇ ଆସିଛି। ବହୁତ ଭିଡ଼ ଥିଲା ମାର୍କେଟ, କାହିଁକିନା ପରଦିନ ବ୍ରତ, ଆଜି ସବୁ ଦୋକାନରେ ଭିଡ଼ ଥିଲା। ମୁଁ ଚୁଡ଼ି ଦୋକାନକୁ ଯାଇଥିଲି, କପଡ଼ା ଦୋକାନକୁ ଯାଇଥିଲି, ମ୍ୟାଚିଂର ଜିନିଷପତ୍ର ନେଇକି ଆସିଛି। ବହୁତ ଭିଡ଼ ଥିଲା, ଯାହା ପାରିଲି ବିନା ୱେଟ୍ କରିକି ଫଟାଫଟ ସବୁ ଉଠେଇକି ନେଇ ଆସିଲି। ତ ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ ମୁଁ ନେଇକି ଆସିଛି। ଯାହା ସବୁ ଜିନିଷ ରହିଗଲା ସେଇଟା ସବୁ ମେଡ଼୍କୁ ନା କାହାକୁ ଜଣକୁ କହିଦେବି, ସେ ନେଇକି ଆସିବେ। ତ ଚାଲନ୍ତୁ ଫଟାଫଟ ଦେଖିନେବା ମୁଁ କ'ଣ ଆଣିଛି। ତାପରେ ଯାଇକି ମୁଁ ସନ୍ଧ୍ୟା ଆଳତି କରିବି, ତାପରେ ଡିନର୍ ପ୍ରିପାରେସନ୍ କରିବି, ଟିକେ ୱାକ୍ କରିବି, ଆଉ ପୂଜା ଘରକୁ ଯାଇକି ସବୁ ଜିନିଷପତ୍ର ବାହାର କରିବି। ଲାଷ୍ଟ ଇୟର୍ର କ'ଣ ବ୍ରତ ଅଛି କ'ଣ ନାହିଁ ସବୁ ଚେକ୍ କରିବି ଟିକେ। ତ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ଆଣିଛି। ଏଇଟା ଦେଖନ୍ତୁ, ମୁଁ ଚୁଡ଼ି ଆଣିଛି ତିନିଟା ପ୍ରକାର, ପାଞ୍ଚ ପାଞ୍ଚଟା ଚୁଡ଼ି ଆଣିଛି। ରେଡ଼୍ ଆଣିଛି, ବ୍ଲୁ ଆଣିଛି ଆଉ ବ୍ଲାକ୍ ଆଣିଛି। ପଶ୍ଚିମ ଓଡ଼ିଶାରେ ଆମେ ଏମିତି ଆମର ବ୍ଲାକ୍ ଚୁଡ଼ିକୁ ପୂଜା କରାଯାଏ, ବଟ୍ ପୂର୍ବ ଓଡ଼ିଶାରେ ଏଇଟା କରାଯାଏନି। ଆମର ଏଇଟା ତୁଳସୀ ଗଛ, ତୁଳସୀ ଗଛକୁ ରେଡ଼୍ କଲର୍ର ଆଉ ବର ଆଉ ପିପଳ ଗଛ ଯେଉଁଟା, ତାଙ୍କୁ ଏଇ ଦୁଇ କଲର୍ର ଚୁଡ଼ି ତାଙ୍କୁ ପିନ୍ଧାଯାଏ ସାବିତ୍ରୀ ସତ୍ୟବାନ ନାଁରେ ଆଉ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ବି ପିନ୍ଧାଯାଏ। ଆପଣଙ୍କର ସେଠି ବୋଧେ ହେଉନଥିବ, କିନ୍ତୁ ଆମର ଏଠି ପିନ୍ଧାନ୍ତି ଏଇ ଚୁଡ଼ିଟା, ତୁଳସୀ ଗଛକୁ ବି ପିନ୍ଧାନ୍ତି। ତା ସହିତ ଏଇ ଲାଖ ନେଇକି ଆସିଛି। ଲାଖ ତ ଏଇଟା ବି ଦରକାର ହୁଏ ପୂଜା ପାଇଁ। ଗୋଟେ ଅଛି ଚାଇନା ଲାଖ ଆଉ ଗୋଟେ ଅଛି ଏମିତି ମାଟିର ଲାଖ। ଦେଖନ୍ତୁ, ଏଇଟା ମାଟିର ଲାଖ, ଯେଉଁଟାକି ମେଲ୍ଟ ହେଇଯାଏ ଖରା ହେଲେ, ତା'ର ସେପ୍ଟା ଚେଞ୍ଜ ହେଇଯାଏ ଗରମରେ। ଆଉ ଏଇଟା ଚାଇନା ଲାଖ, ଏଇଟା ନେଇକି ଆସିଛି। ଏତେ ପ୍ରକାର ଚୁଡ଼ି ଏଇଟା ଗୋଟେ ଥିରେ ପୂରେଇ ଦେଉଛି। ଆଉ ଆଣିଛି ମୁଁ ଏଠି ଦେଖନ୍ତୁ, ମୁଁ ନେଇକି ଆସିଛି ଅଳତା, ଗୋଟେ ମିରର ନେଇକି ଆସିଛି ପୂଜା ପାଇଁ। ଏଇଟା ମୁଁ ଆଣିଛି ଶାଢ଼ୀ ମ୍ୟାଚିଂର ଚୁଡ଼ି। ମୋ ଶାଢ଼ୀର କଲର୍ ଏଇଟା, ବର୍ଡ଼ର ଏଇ କଲର୍ ଅଛି ବୋଲି ଏଇ ଦୁଇ ପ୍ରକାର ଚୁଡ଼ି ନେଇକି ଆସିଛି। ଏଇଟା ଗୋଟେ ପରଫ୍ୟୁମ୍ ପୂଜା ପାଇଁ ନେଇକି ଆସିଛି। ମେହେନ୍ଦି ନେଇକି ଆସିଛି, ଆଜି ରାତିରେ ଲଗେଇବି। ମୁଁ ନିଜ ପାଇଁ ପୂଜା ପାଇଁ ନେଇକି ଆସିଛି, ପୂଜା ପାଇଁ ବାହାର କରିଦେବି ଆଉ ମୋ ପାଇଁ ମୁଁ ଲଗେଇବି। ଗୋଟେ ରୋଲି ସୂତା ନେଇକି ଆସିଛି। ମୋତେ ଯାହା ମିଳିଲା ମୁଁ ନେଇକି ଆସିଛି। ଗୋଟେ ନେଲ୍ ପଲିସ୍ ନେଇକି ଆସିଛି। ମୋ ପାଖରେ ବହୁତ ନେଲ୍ ପଲିସ୍ ଅଛି, ତ ଏଇଟା ମୁଁ ପୂଜାରେ ଲଗେଇବି। ଗୋଟେ ନେଲ୍ ପଲିସ୍ ମୁଁ ନେଇକି ଆସିଛି ପୂଜା ପାଇଁ। ଏଠି ଅଛି ବ୍ରତ ସିନ୍ଦୁର। ଏଇଟା ସିନ୍ଦୁର ନେଇକି ଆସିଛି, ଏମିତି ସିନ୍ଦୁର। ଏଠି ଅଛି ବ୍ରତ ପୂଜା ପାଇଁ। ଆଉ ଏଇଟା ଯେଉଁ ମେନ୍ ବ୍ରତ, ଯେଉଁମାନେ ବ୍ରତଧାରୀ ଯେଉଁମାନେ ଏଇଟା ପିନ୍ଧନ୍ତି। ଏଇଠି ଅଛି, ଏଇଟା ହେଉଛି ମାଳି। ଆପଣଙ୍କର ସେଇଠି କଳା ମାଳିଟା ଆପଣଙ୍କର ପୂଜା ହୁଏନି, ବଟ୍ ଆମର ଏଇଠି ହୁଏ। ସାବିତ୍ରୀ ସତ୍ୟବାନଙ୍କ ପାଇଁ ଏଇଟା ଆଣିଛି। ଏଇଟା ଆଣିଛି ମୁଁ ହଳଦୀ। ଏଇଟା ଆଣିଛି ଦୁଇଟା ଚୁର୍ଣ୍ଣି ନେଇକି ଆସିଛି, ରେଡ଼୍ କଲର୍ର ଚୁର୍ଣ୍ଣି। ଏଇଟା ପୂଜା ହେବ, ମାନେ ସାବିତ୍ରୀ ସତ୍ୟବାନଙ୍କ ଏଇଟା ଗଛରେ ଚଢ଼େଇବି, ମାନେ ବର ପିପଳ ଗଛରେ, ତୁଳସୀ ଗଛରେ ଚଢ଼େଇବା ପାଇଁ ଦୁଇଟା ଚୁର୍ଣ୍ଣି ମୁଁ ନେଇକି ଆସିଛି। ତ ଏଇ ଏତିକି ଜିନିଷ ସବୁ ମୁଁ ନେଇକି ଆସିଛି। ଆଉ ବହୁତ ଜିନିଷ ରହିଗଲା। ଆପଲ୍ ବହୁତ ଦୁଇଟା ହିଁ ନେଇକି ଆସିଛି। ମୁଁ ଜାଣିନି, ମୁଁ ତାକୁ କହିଲି ସବୁଥିରୁ ଗୋଟେ ଗୋଟେ ଦେ, ସେ ଦୁଇଟା ହିଁ ଦେଇଛି। ତ ଏଇଟା ଆଉ ଥରେ ମୋତେ ସପିଂ ପଠାଇବାକୁ ପଡ଼ିବ। ଫ୍ରୁଟ୍ସ ଜିନିଷ ସବୁ ଆଉ ଥରେ ଅଣେଇବି, ଆଉ ଟିକେ ଆପଲ୍ ଅଣେଇବି, ନଡ଼ିଆ ଆଣିବାର ଅଛି, ଆହୁରି ବହୁତ ଜିନିଷ ଅଛି। ବରକୋଳି, ଜାମୁ, ତାଳ ଏଇଟା ସବୁ ଲାଗେ, ସେଟା ସବୁ ଆସିନି, ସେଇଟା ମୁଁ କାଲି କହିଦେବି ମେଡ଼୍କୁ, ସେ ନେଇ ଆସିବ। ତ ଏତିକି ମୁଁ ନେଇକି ଆସିଛି। ଏବେ ଯାଉଛି ସନ୍ଧ୍ୟା ଆଳତି କରିବି, ତାପରେ ଚା କରିବି, ତାପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ପୁଣି କଥା ହେବା, ଟିକେ ଟିକେ ମଝିରେ କଥା ହେଉଥିବା, ଟିକେ ଟିକେ କାମ କରୁଥିବା।
8ଟା ବାଜିଛି, ମୁଁ ଆସିଯାଇଛି ଛାତ ଉପରକୁ। ଆଉ ଆଜି ମୁଁ ଇଭିନିଂ ୱାକ୍ କରିନି, ବହୁତ କାମ ଥିଲା। ପୂଜା ଘର ସବୁ ଜିନିଷପତ୍ର କାଢ଼ିକି ଦେଖିଲି କେଉଁଟା କେଉଁ ଜାଗାରେ କେଉଁ ଜିନିଷ ଅଛି, ସବୁ ଖୋଜିବାକୁ ପଡ଼ିଲା। ଗୋଟେ ଇୟର୍ ପାଇଁ ସାବିତ୍ରୀ ବ୍ରତର ଯାହା ବି ସବୁ ପୂଜା ସାମଗ୍ରୀ ଥାଏ, ମୁଁ ବାନ୍ଧିକି ଉପରେ ରଖିଦେଇଥାଏ, ତ ତାକୁ ଖୋଜିଲି, ସମୟ ଲାଗିଲା। ହଜବେଣ୍ଡକୁ ଚା ଦେଇ ସାରିଲା ପରେ ସବୁ କାମ କରିଛି। ମୁଁ ଏପର୍ଯ୍ୟନ୍ତ ମୋ ମେକଅପ୍ ବି ରିମୁଭ୍ କରିନି, ଏମିତି ହିଁ ବୁଲୁଛି। ବହୁତ ସୁନ୍ଦର ପବନ ଚାଲୁଛି ଛାତ ଉପରେ, ତେଣୁକରି ମୁଁ ଭାବିଲି ଆସିକି ଟିକେ ବୁଲାବୁଲି କରିବି, ଟିକେ ଥଣ୍ଡା ପବନରେ ଫ୍ରେଶ୍ ଫିଲ୍ ହୁଏ। ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ ନ୍ୟାଚୁରାଲ୍ ଜିନିଷ ହିଁ ବହୁତ ବଢ଼ିଆ। ନ୍ୟାଚୁରାଲ୍, ଆପଣ ପୁରା ଏକଦମ ନ୍ୟାଚୁରାଲ୍ ପବନ ଖାଆନ୍ତୁ, ଖୋଲା ପବନରେ ବୁଲନ୍ତୁ, ଦେଖିବେ ସ୍କିନ୍ ବଢ଼ିଆ ସେ ଗ୍ଲୋ କରିବ। ପେଟ ସଫା ରଖନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ସ୍କିନ୍ ଅଟୋମେଟିକାଲି ଗ୍ଲୋ କରିବ। ତ ମୁଁ ସବୁବେଳେ ଚେଷ୍ଟା କରେ ଯେ ଟିକେ କଅଁଳିଆ ଖରା ଖାଏ, ଟିକେ ଥଣ୍ଡା ପବନ ଖାଏ, ମୋତେ ବହୁତ ଭଲ ଲାଗେ। ଆପଣ ବି ସେମିତି କରନ୍ତୁ, ଦେଖିବେ ବହୁତ ଫ୍ରି, ବହୁତ ଲାଇଟ୍ ଫିଲ୍ କରିବେ, ବହୁତ ହି ଆକ୍ଟିଭ୍ ଫିଲ୍ କରିବେ। ଜମାରୁ ବି ଆପଣଙ୍କୁ ଲାଗିବନି ଯେ ଆପଣଙ୍କର ସ୍କିନ୍ ଗ୍ଲୋ କରୁନି। ଆପଣ ନିଜେ ଜାଣିଯିବେ 3-4 ଦିନ ଯଦି ଆପଣ ସକାଳୁ ଆର୍ଲିୟର ଉଠିକି ଆପଣ ଥଣ୍ଡା ପବନରେ ବୁଲିଛନ୍ତି, ଫ୍ରେଶ୍ ଏୟାର ନେଇଛନ୍ତି, ତାହେଲେ ଆପଣଙ୍କୁ ବଢ଼ିଆ ଫିଲ୍ ହେବ, ଦେଖିବେ। ତ ଏମିତିରେ ବି ଟିକେ ବୁଲାବୁଲି ଅଧା ଘଣ୍ଟା ଏମିତି ଉପରେ ବୁଲିବି, ତାପରେ ମୁଁ ଯାଇକି ଡିନର୍ ପ୍ରିପାରେସନ୍ କରିବି। ନିଦ ଲାଗୁଛି ମୋତେ ବହୁତ ଜୋର। ମୁଁ ଆଜିକାଲି ଖରା ମାସରେ ଯେମିତି ହେଲେ ଲଞ୍ଚ କରିସାରିଲା ପରେ ଟିକେ ଶୋଇବାକୁ ଇଚ୍ଛା ହେଉଛି। ଆଉ କିନ୍ତୁ ଆଜି ତ ମୁଁ ମାର୍କେଟ ଯାଇଥିଲି, ତେଣୁକରି ଶୋଇପାରିଲିନି। ଆପଣଙ୍କୁ ଯାହା ହେବ ମାର୍କେଟରେ ମୁଁ ଭିଡ଼ିଓ ସୁଟ୍ କରିଦେଇଛି। ଆପଣ ଭାବୁଥିବେ ଯେ ଲାଷ୍ଟ ଏତେ ଦିନ ହେଲା ଗ୍ୟାପ୍ କାହିଁ ହେଇଛି, ଲାଷ୍ଟ ବ୍ଲଗ୍ ପରେ ଆଉ ବ୍ଲଗ୍ ଆସିନି, ସେ ଯେଉଁ ପ୍ୟାଡ଼ିକ୍ୟୋର, ସରି, ଯେଉଁ ହଟ୍ ଟାୱେଲ୍ ଟ୍ରିଟମେଣ୍ଟ ପରେ, ମାନେ ସଣ୍ଡେ ବ୍ଲଗ୍ ପରେ ଆସିନି। ଆପଣଙ୍କୁ ମୁଁ କହିଥିଲି ଯେ ମୁଁ ଲାଷ୍ଟ ୱିକ୍ ଟିକେ ଅଫିସିଆଲ୍ କାମରେ ବ୍ୟସ୍ତ ଥିଲି। ତାପରେ ଏବେ ପୂଜା ଆସିଗଲା, ତାପରେ ସାଙ୍ଗ ସହିତ, ବେଷ୍ଟ ଫ୍ରେଣ୍ଡ ସହିତ ଦେଖା କରିବାକୁ ଗଲି, ଏମିତି କରିକି ଗୋଟେ ଦିନ ଗଲା। ଆଚ୍ଛା, ବେଷ୍ଟ ଫ୍ରେଣ୍ଡରୁ ମୋତେ ମନେ ପଡ଼ିଲା, ମୁଁ ବେଷ୍ଟ ଫ୍ରେଣ୍ଡ ସହିତ ଗୋଟେ ବ୍ଲଗ୍ ସୁଟ୍ କରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ। ସେଇଟା ହିନ୍ଦୀ ଚ୍ୟାନେଲରେ ଛାଡ଼ିଛି ସେଇ ବ୍ଲଗ୍ଟା, କାହିଁକିନା ସେଇ ବ୍ଲଗ୍ଟା ହିନ୍ଦୀରେ ହିଁ ଥିଲା। ଆଉ ମୋ ବେଷ୍ଟ ଫ୍ରେଣ୍ଡ ଯିଏ ସେ ନନ୍ ଓଡ଼ିଆ, ତ ମୋତେ ହିନ୍ଦୀ ହିଁ ଠିକ୍ ଲାଗିଲା ହିନ୍ଦୀ ବ୍ଲଗ୍ କରିବାକୁ। ତ ଆପଣ ଦେଖିନିଅନ୍ତୁ, ମୋ ବେଷ୍ଟ ଫ୍ରେଣ୍ଡ ସହିତ ଦେଖା କରିନିଅନ୍ତୁ। ସେ ଆସିଥିଲା, ଗୋଟେ ମନ୍ଥ ହେବ ସେ ଆସିଥିଲା, ବଟ୍ ମୁଁ ତା ସହିତ ଦେଖା କରିପାରୁନଥିଲି, ମୋର କାମ ପଡ଼ିଯାଉଥିଲା ବାରମ୍ବାର। ଆଜି କାଲି ରାତିରେ ସେ ଯାଇଛି, ପଳେଇଲା, ସେ ଚେନ୍ନାଇରେ ରହେ। ତ ମୁଁ ତାକୁ ବହୁତ ମିସ୍ କରୁଛି। ବାରମ୍ବାର ସେଇ ବ୍ଲଗ୍ ମୁଁ ଦେଖୁଛି, ସିଏ ବି ବାରମ୍ବାର ସେଇ ବ୍ଲଗ୍ ଦେଖୁଛି ଆଉ ବାରମ୍ବାର ମେସେଜ୍ କରୁଛି। ବହୁତ ମିସ୍ କରୁଛି ସବୁ ଜିନିଷ। ଗୋଟେ ମନ୍ଥ କେମିତି ପଳେଇଗଲା ଜଣାପଡ଼ିଲାନି। ସେ ବି ନିଜେ ବି କହୁଥିଲା। ଆଉ ମୁଁ ଗଲା ବର୍ଷ ବି ତା ସହିତ ଦେଖା କରିନଥିଲି, 2017ରେ ଦେଖା କରିଥିଲି। ଏ ବର୍ଷ ବି ଗୋଟେ ଦିନ ହିଁ ଦେଖା କଲି। ତ ମୋତେ ବହୁତ ହି ମାନେ ଯେମିତି ଯାଇଥିଲି, ମୋତେ ଆଉ ଆସିବାକୁ ଇଚ୍ଛା ହେଉନଥିଲା, ମାନେ ତା ସହିତ ଆହୁରି ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେଉଥିଲା। ବହୁତ କଥାବାର୍ତ୍ତା ହେବାର ଥାଏ, ବହୁତ ଜିନିଷ ଥାଏ। ଆଉ ମୁଁ ଯେମିତି କହିଛି ସେଇ ବ୍ଲଗ୍ରେ ଯେ ରେସ୍ପନ୍ସିବିଲିଟି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ତ ମାନେ ଭିଡ଼ିଓ କଲ୍ ହଉ କି ନର୍ମାଲ୍ କଲ୍ରେ କଥା ହେବା ଏତେ ସମ୍ଭବ ହେଇପାରୁନି। ତବେ ଦେଖା କଲେ ଗୋଟେ ଭଲ ଲାଗେ। ଦେଖାଯାଉ କେବେ ଭେଟ ହେଇପାରୁଛୁ ନା ନାହିଁ। ହଁ, ନେକ୍ସଟ ଯଦି ସେ ଆସିବ, କ'ଣ କେମିତି ସୁବିଧା ହେଇଥିବ। ବଟ୍ ମୁଁ ତାକୁ ରିଏଲି ବହୁତ ମିସ୍ କରୁଛି। ଏନିୱେ, ଟିକେ ଇମୋସନାଲ୍ ହେଇଗଲି ବୋଲି ବେଷ୍ଟ ଫ୍ରେଣ୍ଡ ବିଷୟରେ ଏତେ କଥା କହିଦେଲି। ଆପଣମାନେ କ'ଣ ସାବିତ୍ରୀ ସପିଂ କେମିତି କ'ଣ କରିଛନ୍ତି, ଆପଣ ମୋତେ ନିଶ୍ଚୟ କହିବେ। ଏଇ ବ୍ଲଗ୍ଟା ମୁଁ ଚେଷ୍ଟା କରିବି କାଲି 11ଟା ପର୍ଯ୍ୟନ୍ତ ଯେମିତି ଆସିଯିବ। ତାପରେ ମୁଁ ସିଧା ଯାଇକି ଆପଣଙ୍କୁ ବ୍ଲଗ୍ ଦେବି ଟ୍ୟୁଜଡ଼େ ଦିନ, କାହିଁକିନା ମଣ୍ଡେ ହେଉଛି ସାବିତ୍ରୀ ବ୍ରତ, ସେଦିନ ବହୁତ କାମ ଥାଏ। ପ୍ଲସ୍ ଟ୍ୟୁଜଡ଼େ ମୋର ମଙ୍ଗଳବାର ଉପାସ ପଡ଼ୁଛି, 2 ଦିନ ପଡ଼ିଯାଉଛି। ତେଣୁକରି ମୁଁ ସେମ୍ ଡେ ତ ଏଡ଼ିଟିଂ କରିପାରିବିନି, ମଙ୍ଗଳବାର ମୁଁ ଚେଷ୍ଟା କରିବି। ତ ମଣ୍ଡେର ବ୍ଲଗ୍ଟା ଆପଣ ଟ୍ୟୁଜଡ଼େ ହିଁ ପାଇପାରିବେ ମୋତେ ଯେମିତି ଲାଗୁଛି। ଦେଖାଯାଉ ଲେଟ୍ ହେବ ନା ସେଇ ଟାଇମ୍ରେ ଆସିବ ନା ନାହିଁ। ଏଇ କିଛି ଦିନ ହେବ ବ୍ଲଗ୍ର ବହୁତ ଡିଷ୍ଟର୍ବାନ୍ସ ଚାଲିଛି, ଆପଣ ବୁଝିପାରୁଥିବେ। ମୁଁ ନେକ୍ସଟ ୱିକ୍ରୁ ଚେଷ୍ଟା କରିବି ରେଗୁଲାର ବ୍ଲଗ୍ ଦେବା ପାଇଁ। ଆଉ ଆପଣମାନଙ୍କର କ'ଣ ପ୍ରିପାରେସନ୍ ଚାଲିଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତ ଆଜି ପାଇଁ ଏତିକି। ମୁଁ ଏବେ ଯାଉଛି ଆଉ ଟିକେ ୱାକ୍ କରିକି, ଏମିତି ବୁଲାବୁଲି କରିକି, ୱାକ୍ ତ କରୁନି, ଏମିତି ୱାକ୍ ବୁଲାବୁଲି କରିକି ଯିବି ମୁଁ ମୋର ଡିନର୍ ପ୍ରିପାରେସନ୍ କରିବାକୁ। ତାପରେ ମେହେନ୍ଦି ଲଗେଇବି ଆଜି। ମେହେନ୍ଦି ଲଗେଇଲେ କାଲି ଭିଡ଼ିଓଟା ବନ୍ଦ ହେଇଯାଇଥିଲା, ହାତ ବାଜି ଯାଇଥିଲା। ତ ହଁ, ଆଜି ଯଦି ମେହେନ୍ଦି ଲଗେଇବି ତାହେଲେ ସେଇଟା ମଣ୍ଡେ ମୋର ମେହେନ୍ଦିର କଲର୍ ଠିକ୍ ଆସିଯାଇଥିବ, ତେଣୁକରି ଆଜି ଲଗେଇବି। ସବୁ ସାବିତ୍ରୀ ବ୍ରତରେ ଏଇଠି ବର୍ଷା ହେଇଥାଏ ଆଉ କରେଣ୍ଟର ବହୁତ ଅସୁବିଧା ହେଇଥାଏ ସବୁଥର। ଏଥର ଦେଖାଯାଉ, ଲାଷ୍ଟ 3 ଇୟର୍ସ ହେବ ଏମିତି ହେଉଛି, ଏଥର ଦେଖାଯାଉ। ମୋତେ କୂଅରୁ ନିଜେ ପାଣି କାଢ଼ିବାକୁ ଗାଧୋଇବାକୁ ପଡ଼େ, କାଢ଼ି ସରି କୂଅରୁ କୂଅରୁ ମୋତେ ନିଜେ ପାଣି କାଢ଼ିକି ଗାଧେଇବାକୁ ପଡ଼େ। ଦେଖାଯାଉ, ଏଥର ମୁଁ ଆଗରୁ ଟିକେ ଆଡ଼ଭାନ୍ସ ପ୍ରିପାରେସନ୍ କରିନେଇଥିବି ବୋଲି ଭାବୁଛି। ସବୁ ଭଗବାନଙ୍କର ଇଚ୍ଛା। ମୋତେ ଯେତେବେଳେ ବି ଟିକେ ଏକ୍ସଟ୍ରା ପୂଜା ଦିନ ଯଦି କିଛି ଏକ୍ସଟ୍ରା ଲୋଡ଼୍ ହୁଏ, ଯେମିତିକି ଯେଉଁଟା ନ ହେବା କଥା ହୁଏ, ଯେମିତିକି କରେଣ୍ଟ ପଳେଇଗଲା, ଲେଟ୍ ହେଲା ପୂଜା ପାଇଁ, ମୁଁ ଭାବେ ଯେ ଭଗବାନ ମୋତେ ପରୀକ୍ଷା ନେଉଛନ୍ତି, ଆଉ ସେମିତି ଭାବିକି ମୁଁ ମୋର କାମ କରିଚାଲେ। ଦେଖାଯାଉ ଏଥର କ'ଣ ହେଉଛି। ଆପଣ ବି ନିଜର ସାବିତ୍ରୀ ବ୍ରତର ଫଟୋ ମୋତେ ଇନଷ୍ଟାଗ୍ରାମରେ ହେଉ, ମେସେଞ୍ଜରରେ ହେଉ, ନିଶ୍ଚୟ ମୋତେ ପଠେଇବେ। ଆମେ କମ୍ୟୁନିଟି ପୋଷ୍ଟରେ ଗୋଟେ ପୋଷ୍ଟ କରିବା ସାବିତ୍ରୀ ବ୍ରତ ନେକ୍ସଟ ଦିନ, ତ ନିଶ୍ଚୟ ମୋତେ ପଠେଇବେ। ଏଇଟା ମୁଁ କମ୍ୟୁନିଟି ପୋଷ୍ଟରେ ବି ଅପଡ଼େଟ୍ କରିଦେବି। ତ ଟିକେ ପରେ ମୁଁ ଆପଣଙ୍କ ସହିତ ପୁଣି କିଚେନରେ ଦେଖା କରୁଛି ଡିନର୍ ସହିତ। ଏବେ ମୁଁ ଆସିଯାଇଛି କିଚେନକୁ, ଆଉ ଆଜି ମୁଁ ଡିନରରେ ବନାଉଛି ଏଗ୍ ରୋଲ୍। ମୁଁ କାଲି ଏଗ୍ ରୋଲ୍ ବନେଇବି ବୋଲି ଭାବିଥିଲି, ବଟ୍ କାଲି ଅଚାନକ ହବି ବାହାର ଖାଇବା ଅର୍ଡ଼ର କରିଦେଲେ, ତେଣୁକରି ଏଗ୍ ରୋଲ୍ ବନେଇ ପାରିଲିନି। ଆଜି ବନାଉଛି। ମଇଦାଟା ମୁଁ ଚକଟିକି କାଲିଠୁ ରଖିଦେଇଥିଲି। ତ ଏବେ ଷ୍ଟଫିଂ ବି ସେଇପଟରେ ମୁଁ ରେଡ଼ି କରିଦେଇଛି। ଷ୍ଟଫିଂରେ ଓନ୍ଲି ମୁଁ ଅନିଅନ୍ ପକାଇଛି, ଯେଉଁଟାକି ସସ୍ ଦେଇକି ଟିକେ ସଟେ କରିଦେଇଛି। ବହୁତ ହି ଟେଷ୍ଟି, ବହୁତ ହି ସିମ୍ପଲ୍ ଏଗ୍ ରୋଲ୍ ଲାଗେ। ମୋତେ ବହୁତ ଦିନଠୁ ଘର ଏଗ୍ ରୋଲ୍ ଖାଇବା ଇଚ୍ଛା ଥିଲା, ବଟ୍ ଆଜି ମୁଁ ଖାଇପାରିବିନି, କାହିଁକିନା ଆଜି ଶନିବାର, ଆଉ ଶନିବାର ମୁଁ ନନଭେଜ୍ ଖାଏନି। ଯଦି ଆପଣ ମୋ ଷ୍ଟାଇଲ୍ର ଏଗ୍ ରୋଲ୍ର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ମୁଁ କେଉଁଦିନ ନିଶ୍ଚୟ ସେୟାର କରିଦେବି। ଆଜି ମୋର ଛୋଟିଆ ବ୍ଲଗ୍ଟା ବୋଲି ମୁଁ ଯେଉଁ ଜିନିଷ ଯେଉଁ ବି ଯାହା ବି କରୁଛି, ସବୁ ଫଟାଫଟ କରିଦେଉଛି, ତାକି ବ୍ଲଗ୍ଟା ଛୋଟ ହେବ ଆଉ ଆପଣଙ୍କୁ ବୋର୍ ବି ନ ଲାଗିବ। ଆଉ କାହିଁକି ନା ଚ୍ୟାନେଲ୍ ବହୁତ ଦିନ ହେବ ଚ୍ୟାନେଲ୍ରେ କିଛି ଅପଲୋଡ଼ ହେଇନି, ତ ଏଇଟା ମୋତେ କରିବା ଜରୁରୀ ଥିଲା। ଦେଖନ୍ତୁ, ଗୋଟେ ବ୍ୟାଚ୍ ମୁଁ ରେଡ଼ି କରିଦେଲି, ଆଉ ଗୋଟେ ବ୍ୟାଚ୍ ପୁଣି ରେଡ଼ି କରିକି ହଜବେଣ୍ଡକୁ ସର୍ଭ କରିଦେବି। ମୁଁ ଅମନକୁ ବି ପଚାରିଥିଲି, ବଟ୍ ସେ ଏଗ୍ ରୋଲ୍ ଖାଇବାକୁ ମନା କଲେ। ସେ ସନ୍ଧ୍ୟାରେ କିଛି ସ୍ନାକ୍ସ କରିଛନ୍ତି ହେଭି ବୋଲି ସେ ଖାଇବେନି। ତ ଏଇଟା ମୁଁ ହଜବେଣ୍ଡକୁ ସର୍ଭ କରିକି ଆସିଯାଉଛି। ମୁଁ ଆଜି ଡିନରରେ ଦୋସା ଖାଇବି, କାହିଁକିନା ସକାଳେ ଦୋସା ଆସିଥିଲା ଆଉ ଦୋସାଟା ମୁଁ ସକାଳେ ଖାଇପାରିନଥିଲି। ମୋର ବ୍ରେକଫାଷ୍ଟ ସରିଯାଇଥିଲା, ତେଣୁକରି ଏବେ ମୁଁ ଦୋସାଟାକୁ ଗରମ କରିକି ଖାଇନେବି। ଆଉ ତାପରେ ମୁଁ ଆପଣଙ୍କ ସହିତ ଡିନର୍ କରିସାରିଲା ପରେ ଦେଖା କରୁଛି। ତ ଡିନର୍ କରିକି ମୁଁ ମୋର ଫେସ୍ଟାକୁ ୱାଶ୍ କରିକି ଆସିଯାଇଛି। ଦେଖନ୍ତୁ, ପୋଛି ନେଇକି ଏବେ ସିମ୍ପଲି ମୁଁ ନଡ଼ିଆ ତେଲ ଆପ୍ଲାଏ କରିବି। ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ବ୍ୟୁଟି ଟିପ୍ସ ବାଲା ଭିଡ଼ିଓ ନେଇକି ଆସିବି, ଫ୍ରିଜି ହେୟାର୍ ପାଇଁ, ଡାର୍କ ସର୍କଲ୍ ପାଇଁ, ଡ୍ରାଏ ସ୍କିନ୍ ପାଇଁ, ମାନେ ଦୃଷ୍ଟିଶକ୍ତି ବଢ଼େଇବା ପାଇଁ, ସ୍କିନ୍ରେ ଯେଉଁ ରାସେସ୍ ହେଉଛି ତା ପାଇଁ ବହୁତ ସାରା ରେମେଡ଼ି ନେଇକି ଆସିବି ମୁଁ ଆପଣମାନଙ୍କ ପାଇଁ। ମୋର ଭିଡ଼ିଓ ଅଧା ଏଡ଼ିଟିଂ ହେଇଛି, ବଟ୍ ନେକ୍ସଟ ୱିକ୍ରେ ହିଁ ସେଇଟା ନେଇକି ଆସିବି। ତ ଆଶା କରୁଛୁ ଆପଣମାନେ ଅପେକ୍ଷା କରିବେ ଆଉ ପସନ୍ଦ କରିବେ। ଏବେ ମୁଁ ମୋର ଡାର୍କ ସାର୍କିଲ୍ କହୁଛି, ଡାର୍କ ସାର୍କିଲ୍ ମୋର ହେଇନି, ବଟ୍ ତଥାପି ଟିକେ ଏଠି ଟିକେ ଏମିତି ଗୋଟେ ଗୋଟେ ଡ୍ରପ୍ ନଡ଼ିଆ ତେଲ ଏମିତି ଆପ୍ଲାଏ କରିଦେବି। ଏମିତି ରାଉଣ୍ଡ ରାଉଣ୍ଡ କରିକି, ରାଉଣ୍ଡ ରାଉଣ୍ଡ କରିକି ଆପ୍ଲାଏ କରିଦେବି। ଏବେ ମୁଁ ଚୁଟିରେ ତେଲ ଟିକେ ଆପ୍ଲାଏ କରିବି, କାହିଁକି ନା ମୋର କାଲି ମୁଁ ସାମ୍ପୁ କରିବି, ତ ଆଜି ନର୍ମାଲ୍ ଆଜି ନଡ଼ିଆ ତେଲ ଆପ୍ଲାଏ କରିବି।
ଯେଉଁ ଭଉଣୀମାନେ କହୁଥିଲେ ଯେ ମୋର ଚୁଟି ଝଡ଼ୁନି, ଦେଖନ୍ତୁ ଚୁଟି ମୋର ଝଡ଼ୁଛି। ଗୋଟେ ଦୁଇଟା ନିଶ୍ଚୟ ଝଡ଼ିବ, ସେଇଟା କମନ୍। ଯେତେବେଳେ ଆପଣ ମୁଣ୍ଡ କୁଣ୍ଡଉଛନ୍ତି, ଚୁଟି କୁଣ୍ଡଉଛନ୍ତି, ସେତେବେଳେ ଗୋଟେ ନା ଦୁଇଟା ଚୁଟି ଯେମିତି ଝଡ଼େ, ସେଇଟା କମନ୍, ମୋର ବି ଝଡ଼େ। ଆଉ ବହୁତ ଯେଉଁ ହେୟାର ଫଲ୍ ହୁଏ ସେଇଟା ଅସୁବିଧା। ସେଇଥିପାଇଁ ଆପଣ ସଫିସିଏଣ୍ଟ ପାଣି ଯେମିତି ଦିଅନ୍ତୁ। କହିଥିଲି ଯେ ଆପଣ ସବୁଦିନ ମୁଣ୍ଡରେ ପାଣି ଦେଇକି ଗାଧାନ୍ତୁ, ସାମ୍ପୁ କରିବେନି, ନର୍ମାଲ୍ ତେଲ ମାଲିସ କରିବେ, ପୁଣି ତାପରେ ପାଣି ଦେବେ। ତ ଚୁଟିଟାକୁ ମୁଁ ବାନ୍ଧି ନେଲି। ଏବେ ଯାଉଛି ମୁଁ ମେହେନ୍ଦି ଲଗାଇବା ପାଇଁ। ତ ଆଜିର ବ୍ଲଗ୍ଟା କାଲି 11ଟାରେ ଆପଣମାନେ ପାଇଯିବେ। ମେହେନ୍ଦି ଲଗେଇଲା ଟାଇମ୍ରେ ତ କିଛି ଭିଡ଼ିଓ ସୁଟ୍ କରିପାରିବିନି ନା କଥା ହେଇପାରିବି, ଜଲ୍ଦି ଜଲ୍ଦି ବସ୍ ମେହେନ୍ଦି କମ୍ପ୍ଲିଟ୍ କରିବି, କାହିଁକିନା ମେହେନ୍ଦି ଯଦି ଦେଖେଇବି ଭିଡ଼ିଓଟା ଲମ୍ବା ହେଇଯିବ, ବୋରିଂ ହେଇଯିବ। ଏମିତିରେ ବି ଆଜି ମୋର ଛୋଟ ବ୍ଲଗ୍ ଥିଲା। ଆଉ ମେହେନ୍ଦିର କିଛି ଖାସ୍ ଡିଜାଇନ୍ ମୁଁ ଜାଣିନି, ମୁଁ ବହୁତ ହି ସିମ୍ପଲ୍ କରି ଗୋଲ ଗୋଲ ଚାନ୍ଦ ତାରା ଟାଇପ୍ର ମୁଁ କରିଦିଏ। ମୋତେ କିଛି ଆସେନି ମେହେନ୍ଦିର ଡିଜାଇନ୍। ରଙ୍ଗୋଲି ଡିଜାଇନ୍ ମୁଁ କିଛି କିଛି ଜାଣିଛି, ଆପଣ ମୋର ଦିୱାଲି ବ୍ଲଗ୍ ନିଶ୍ଚୟ ଦେଖିଥିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଛୋଟ ବ୍ଲଗ୍ଟା ଆପଣ ଏନ୍ଜୟ କରିଥିବେ, କାହିଁକିନା ଚ୍ୟାନେଲ୍ଟା ପୁରା ଖାଲି ଖାଲି ପଡ଼ିଥିଲା, ମୁଁ ବହୁତ ଡିଷ୍ଟାନ୍ସ ହେଇଯାଇଥିଲା, ସେଥିପାଇଁ ଗୋଟେ ଛୋଟ ବ୍ଲଗ୍ଟା ମୁଁ ଟାଇମ୍ ବାହାର କରିକି ସୁଟ୍ କରିନେଲି। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ହୁଏତ ବହୁତ ଜଣଙ୍କୁ ବୋର୍ ବି ଲାଗିପାରେ, ମୁଁ ବୁଝିପାରୁଛି। ତ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ମୋର ସାବିତ୍ରୀ ବ୍ରତର ବ୍ଲଗ୍ ନେଇକି। ସେ ପର୍ଯ୍ୟନ୍ତ ଆପଣ ମୋତେ ନିଶ୍ଚୟ ୱେଟ୍ କରିବେ, ଭୁଲିବେନି, ଭଲ ପାଇବା ଏମିତି ରଖିଥିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।